Good morning everyone. ଆଜି ହେଉଛି ଡିସେମ୍ବର 5। ପ୍ରତିଦିନ ପରି ସକାଳୁ ସକାଳୁ ବହୁତ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ପରି କହି ରଖୁଛି, ଦେଶ ବିଦେଶର ଖବର ଜାଣିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ଏବେ ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ 50,000 ଟଙ୍କା, ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ ଝିଅମାନଙ୍କ ପାଠପଢ଼ାରେ ଏବେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ଏବେ ବାଳିକା ଶୋଷଣକୁ ନେଇ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଓଡ଼ିଶାରେ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହା ପରିମାଣ 25,000 ଟଙ୍କା ଥିଲା। ଏହା ଅଧୀନରେ ଟ୍ରାଞ୍ଜାକ୍ସନକୁ ନେଇ ଟଙ୍କା ଏବେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। ତେବେ ମେଧାବୀ ଯୋଜନା ଛାତ୍ରଛାତ୍ରୀରେ ୱେବସାଇଟ୍କି ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ନିଜ ବ୍ୟବସାୟ କରିବା ପାଇଁ ଏବେ ମୋଦି ସରକାର ଦେଉଛନ୍ତି ଏବେ ଲୋନ୍। ସୂଚନା ଅନୁସାରେ ଗ୍ୟାରେଣ୍ଟିରେ ମିଳିବ ଏବେ 10 ଲକ୍ଷ ଟଙ୍କା ଏବେ ସରକାରୀ ଲୋନ୍। ଦେଶରେ ଯୁବକମାନଙ୍କ ପାଇଁ ଏବେ ସରକାର ଏବେ ଆତ୍ମନିର୍ଭର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରତି ଏହି ଯୋଜନା ଅଧୀନରେ ସରକାର ଗ୍ରାମ ଅଞ୍ଚଳରେ ରହୁଛି। ଯଦି କୋଅପରେଟିଭ କ୍ଷୁଦ୍ର ଆରମ୍ଭ କରିଛନ୍ତି, ଏଥିରେ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଛୋଟ ମୋଟ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହା କୌଣସି ବ୍ୟାଙ୍କ ଅଧୀନରେ ରହିଛି, ଯେଉଁଥିରେ କି 3.38% ରହୁଛି। ଏହାକୁ ନେଇ 5.55% ମଧ୍ୟରେ ଆପଣମାନେ ଲୋନ୍ ଆଣିପାରିବେ। ଏଥିରେ ତିନୋଟି ବିଭାଗରେ ଲୋନ୍ ରହିଛି। ଗୋଟିଏ ଅଛି ଶିଶୁ ଲୋନ୍, ଆଉ ଗୋଟିଏ ଅଛି କିଶୋର ଲୋନ୍, ଆଉ ଗୋଟିଏ ଅଛି ତରୁଣ ଲୋନ୍, ଯେଉଁଥିରେ କି 50,000 ନେଇ 5 ଲକ୍ଷରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ DL ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ୍ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ RBI କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ RBI ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ RBI report ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧ ହାର ବଢ଼ାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଟ୍ରେନରେ ଏବେ ନୂଆ ପଦ୍ଧତି ବାହାରିଛି। ସୂଚନା ଅନୁସାରେ ରେଳ ବିଭାଗରେ 2521ଟି ପଦ୍ଧତି ଏବେ ବାହାରି ଯାଇଛି। ବିନା ପରୀକ୍ଷାରେ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ, ଯାହା ଭାରତୀୟ ରେଳ ପଶ୍ଚିମ କେନ୍ଦ୍ର ପକ୍ଷରେ ଏହି ପଦ୍ଧତି ରହିଛି। ଯଦି ଆବେଦନକାରୀମାନେ ଇଚ୍ଛୁକ ଅଛନ୍ତି, ତାହେଲେ ସେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ୱେବସାଇଟ୍ଟି ରହିଛି, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଦିଦିମାନଙ୍କ ପାଇଁ 18,000 ଟଙ୍କା ଦରମାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆଶାମାନେ ଏବେ ଧାରଣାରେ ବସିଛନ୍ତି। ତେବେ ପିଲାମାନଙ୍କ ଠାରୁ ଏବେ ଲୋକମାନ ପର୍ଯ୍ୟନ୍ତ ଏବେ ଦେଖିବାକୁ ପାଉଛନ୍ତି ଯେ କିଛି ଦିନ ହେଲା ଅଙ୍ଗନବାଡ଼ି କର୍ମୀ ଏବେ ଧାରଣାରେ ବସିଛନ୍ତି, ଯାହା ମହିଳା ଓ ଶିଶୁମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ଆମେ ଯୋଗାଇ ଦେଉଛୁ, କିନ୍ତୁ ବିଭିନ୍ନ ଏବେ ସରକାର ଆମ ଆଡ଼ିକି ଦୃଶ୍ୟ ଦେଉନାହିଁ। ଯାହାଫଳରେ କି ଏବେ ଅଙ୍ଗନବାଡ଼ି କହିଛନ୍ତି ଏବଂ ଦାବି ପୂରଣ ପାଇଁ 10,000ରୁ ଏବେ ଆମମାନଙ୍କୁ 21,000ରୁ 18,000 ଟଙ୍କା ପର୍ଯ୍ୟନ୍ତ କିଛି ଦରମା ବଢ଼ାଇଲେ ଆମେମାନେ ଖୁସି ହେବୁ ବୋଲି କର୍ମୀମାନେ ସମସ୍ତେ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୂରଣ ହେବ ଶିକ୍ଷକମାନଙ୍କ ପାଇଁ ପଦ୍ଧତି। ତେବେ ଶିକ୍ଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଓଏସ୍ଏସ୍ରେ ବାହାରିଲା ଏବେ 7000 ଅଧିକ ପଦ୍ଧତି। ଅନଲାଇନରେ ଏହା ହେବ ଆବେଦନ। ଚାକିରିରେ ଏବେ ବହୁତ ବଡ଼ ଅପସନ୍ ଦେଇଦେଇଛି। ସିଲେକ୍ସନ୍ କମିଶନର ପକ୍ଷରୁ ଏବେ ଓଏସ୍ଏସ୍ରେ ଖୁସି ଖବର ରହିଛି। 7540ରୁ ହାଇସ୍କୁଲ ଶିକ୍ଷକ ପଦ୍ଧତି ରହିଛି। ଯଦି ଯେଉଁ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆବେଦନ କରିବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଝିଅମାନଙ୍କ ପାଇଁ ବଡ଼ ଖୁସି ଖବର। ଯୋଜନା ଆଣିଲେ ସରକାର, 250 ଟଙ୍କା ଜମା କରି ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ଯୋଜନାରେ ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ କରି ସରକାର ଯୋଜନା ଆରମ୍ଭ କରାଯାଇଛି। ଡାକ ବିଭାଗ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଚାରିତ ହେଉଛି। ଏଥିରେ ନୂଆ ନିୟମ ଆସିଛି, ଯେକୌଣସି ବ୍ୟକ୍ତି ତାଙ୍କ ଝିଅ ନାମ ଡାକଘରରେ ସୁକନ୍ୟା ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଏଥିରେ ବିନିଯୋଗୀ ଅର୍ଥ ଅନୁଯାୟୀ ଏବେ ସୁଦର ପ୍ରତିହାର ବଢ଼ିଛି। 7.6% ଏବେ ସୁଧ ମିଳୁଛି। ଏଥିରେ ସହିତ ଛୋଟ ଛୋଟ ସଞ୍ଚୟ ଆକାରରେ ଆପଣମାନେ ଖୋଲିପାରିବେ। ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଦରକାର। 250 ଟଙ୍କା ଜମା କରିବା ସହିତ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିରେ 15 ବର୍ଷ ପୂରଣ ହେବା ପରେ ଏଥିରେ ଜମା ଟଙ୍କା ସର୍ବନିମ୍ନ ଉଠାଇ ପାରିବେ ଏବଂ ନହେଲେ ଆପଣମାନେ ଭରିପାରିବେ। ତେବେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଏହା ବନ୍ଦ କରାଯାଇପାରେ। ଏହି ନୂଆ ନିୟମକୁ ନେଇ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିର ତିନୋଟି ସ୍କିମ୍ରେ ଏବେ ମିଳିବ ଅଧିକ ଫାଇଦା। ଅନେକ ଥର ଲୋକମାନେ ଏବେ ନିବେଶନ କରିବା ସହିତ ଚିନ୍ତା ମଧ୍ୟ କରୁଛନ୍ତି, କେମିତି ଏଥିରେ ଫାଇଦା ମିଳିବ। ତେବେ ନମ୍ବର 1, ଏଲ୍ଆଇସି ଜୀବନ ଉଲଘନ ପ୍ଲାନ୍ ରହିଛି। ଏଥିରେ ଆପଣଙ୍କୁ 3 ମାସ ପିଲାଠାରୁ ଆରମ୍ଭ କରି 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଏଥିରେ ନେଇପାରିବେ। ଏହି ଯୋଜନାରେ ଖାସ୍ ଅଫର୍ ରହିଛି, ଯାହାଫଳରେ କି ଆପଣମାନେ 45ରୁ ନେଇ ଆପଣମାନେ ଏଥିରେ କରିପାରିବେ। ତେବେ 2 ନମ୍ବରଟି ଆସିଲା ଏଲ୍ଆଇସି ଟ୍ରେକ୍ ଟର୍ମ ପ୍ଲାନ୍। ଏଥିରେ ଏଲ୍ଆଇସି ତରଫରୁ ଆପଣଙ୍କର 18 ବୟସ ନେଇ 65 ବୟସ ପର୍ଯ୍ୟନ୍ତ କିଣିପାରିବେ। ତା ସହିତ ଆସିଲା 3 ନମ୍ବରରେ ଏଲ୍ଆଇସି ଜୀବନ ଲାଭ ପଲିସି। ଏଥିରେ ଏଲ୍ଆଇସି ଗ୍ରାହକମାନଙ୍କୁ ଜୀବନ ପଲିସି ମଧ୍ୟ କରିପାରିବେ। ଏହା ସହିତ ସର୍ବନିମ୍ନ 2 ଲକ୍ଷ ଟଙ୍କା ନିବେଶନ କରିବାକୁ ଜରୁରୀ ରହିଛି, ଯାହା 16 ବର୍ଷରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ରହିଛି। ତେବେ ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଏବଂ ନୂଆ ନିୟମ କରାଯାଇଛି। ମୋବାଇଲରୁ ଏବେ ତୁରନ୍ତ ମିଳିବ ଏହି ସୁବିଧା। ଏବେ ରୋଷେଇ ପାଇଁ ସମସ୍ତେ ଘରେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରାଯାଉଛି। କେଉଁଠି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ତାହେଲେ ଏଇ ଗ୍ୟାସ୍ ଏଲ୍ପିଜି ଏବେ ପ୍ଲାନ୍ ପାଇଁ ନୂଆ ନୂଆ ନିୟମ କାଢ଼ିଛନ୍ତି ସରକାର। ସିଲିଣ୍ଡର ବ୍ୟବହାର କରୁଥିବା ପାଇଁ ଏହି ସରକାର ଆଣିଦେଇଛନ୍ତି ଏହି ସୁବିଧା। ଆପଣମାନେ ଏବେ କ୍ୟୁଆର୍ କୋଡ଼୍ ଦେଇ ନିକଟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପକ୍ଷରୁ ଏବେ ସ୍କାନ୍ କରି ନେଇପାରିବେ। ପେଟ୍ରୋଲିୟମ ପକ୍ଷରୁ ଗ୍ୟାସ୍ ଏଲ୍ପିଜିର ସିଲିଣ୍ଡର ଖୁବ୍ ଶୀଘ୍ର ଏହି କୋଡ଼୍କୁ ନେଇ ଆସିଛନ୍ତି। ତେବେ ପରବର୍ତ୍ତୀ ଖବର ଆସିଲା, ଶ୍ରମିକ ଓ ଶିକ୍ଷକମାନେ ପୁରୁଣା ପେନ୍ସନକୁ ନେଇ ଏବେ ଓହ୍ଲାଇ ଆସିଛନ୍ତି। 2800 ଟଙ୍କା ଗ୍ରେଡ୍ ଓ ଦାବି ପାଇଁ ଚେତିଲା ରାସ୍ତା ଓହ୍ଲାଇବାକୁ ନେଇ ଭରବାରି ଲାଗିଛି। ତେବେ ପ୍ରାଥମିକ ଶିକ୍ଷକ ମହାସଂଘ ଅଧ୍ୟକ୍ଷ 2005 ଜାନୁଆରୀ 1 ପରେ ନିଯୁକ୍ତିର ସମାପ୍ତ ପ୍ରାଥମିକ ଶିକ୍ଷାମାନଙ୍କ ପାଇଁ ଏହି ଏନ୍ପିଏସ୍ର ପରବର୍ତ୍ତୀ ପୁରୁଣା ପେନ୍ସନ୍ ସ୍କିମ୍ ପାଇଁ ପୁନଃ ଏବଂ ପ୍ରରୋଚନ କରିବା ପାଇଁ କେନ୍ଦ୍ର ହାରାହାରି ପ୍ରାଥମିକ ଶିକ୍ଷା ମାଧ୍ୟମରେ ଗ୍ରେଡ୍ ଏବେ 2800 ଟଙ୍କାକୁ ବୃଦ୍ଧି କରିବା ପାଇଁ 6 ବର୍ଷର ଶିକ୍ଷା ସହାୟତା ସମେତ ମୂଳ ଚାକିରି ସହିତ ଗଣନା କରିବା ସହିତ ଏହି ଇନଭେଷ୍ଟମେଣ୍ଟ ମିଳୁନାହିଁ ଶିକ୍ଷକମାନଙ୍କୁ।
ତେବେ ଏହି ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ରାସ୍ତାରେ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ତେବେ ନବୀନ ସରକାର ଆଣିଲେ ଏବେ 2000 ଏବେ ପୋଷ୍ଟିଂ କରାଯାଇଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ସେବା ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏହି 30ଟି ଜିଲ୍ଲାରେ ଗ୍ରୁପ୍ ଏହାର ରାଙ୍କ ଓ 2000 ଏଟିଆର୍ରେ ଏବେ କହିବାକୁ ଗଲେ ପଦବୀ ସୃଷ୍ଟି କରିବେ ନବୀନ ସରକାର। ଏଲ୍ଟିଆର୍ଏମ୍ଏସ୍କୁ ନେଇ ଅର୍ଥ ହେଉଛି ଲିଭ୍ ଟ୍ରେନିଂ ଏବଂ ଲିଭଲ୍ସ ମେଡ଼ିକାଲ ଅଫିସିଆଲ୍ସ ପଦ୍ଧତି ରହିଛି, ଯେଉଁଥିରେ 30ଟି ଜିଲ୍ଲାରେ ଗ୍ରୁପ୍ କରି 2000 ପଦ୍ଧତି ଆରମ୍ଭ।